ହ୍ୟାଲୋ ଫ୍ରେଣ୍ଡସ୍, ସୁତପା ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଯେଉଁମାନେ ରିସେଣ୍ଟଲି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ପିଜି ଏବଂ ଏମ୍ଏ କୋର୍ସରେ, ସେମାନଙ୍କ ପାଇଁ ଖୁସି ଖବର ନେଇକି ଆସିଛି। ତ ଆପଣମାନେ ଅଲରେଡ଼ି ଜାଣିଥିବେ, ଉତ୍କଳ ୟୁନିଭର୍ସିଟିର ଯେଉଁ ଡିଡିସି ରହିଛି, ମାନେ ଆପଣଙ୍କର Centre for Distance and Online Education, ତ ଡିଡିସିର ରିସେଣ୍ଟଲି ମାନେ ନୋଟିଫିକେସନ୍ ବାହାରି ସାରିଛି ଏବଂ ଆପ୍ଲାଇ ମାନେ ଆପଣଙ୍କର ଷ୍ଟାର୍ଟ ହୋଇସାରିଛି ଆଡ଼ମିସନ୍। ତ ଆପଣମାନେ ଦେଖିପାରିବେ, ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି ଡିଷ୍ଟାନ୍ସ କୋର୍ସ, ମାନେ ଇକୋନୋମିକ୍ସରେ କିମ୍ବା ଓଡ଼ିଆରେ କିମ୍ବା ସୋସିଓଲୋଜିରେ କିମ୍ବା ଏଜୁକେସନରେ କିମ୍ବା ପଲିଟିକାଲ ସାଇନ୍ସରେ କିମ୍ବା ହିଷ୍ଟ୍ରିରେ କିମ୍ବା English, public administration, social work, Hindi, Sanskrit, କମର୍ସରେ ଆପଣଙ୍କର ରିସେଣ୍ଟଲି ପିଜି ମାନେ ଏମ୍ଏ କୋର୍ସ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହୋଇସାରିଛି। ନ୍ୟୁ ରେଜିଷ୍ଟ୍ରେସନ୍ ଆପଣ କ୍ଲିକ୍ କଲେ ମଧ୍ୟ ଇଜିଲି ଆଡ଼ମିସନ୍ କରିପାରିବେ। ଏହା ସହିତ ଏମ୍ସିଏ 2 ଇୟର ଯେଉଁ କୋର୍ସ ରହିଛି, ସେଇଟା ମଧ୍ୟ ତାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। ଏହା ସହିତ ଏମ୍ବିଏ, ବିବିଏର କୋର୍ସ ମଧ୍ୟ ଷ୍ଟାର୍ଟ ହୋଇସାରିଛି ଆଡ଼ମିସନ୍। ଏହା ସହିତ ଯଦି ଆପଣ ଦେଖିବେ, ଦେଖନ୍ତୁ, ଆପଣଙ୍କର ଏଇଟା ଅଲରେଡ଼ି ମେନସନ୍ ହୋଇଛି, ଅଣ୍ଡର ଗ୍ରାଜୁଏଟ୍ ଯେଉଁ ପ୍ରୋଗ୍ରାମ ଆଗରୁ ଚାଲୁଥିଲା, ବିଏ ଅନର୍ସ ଏବଂ ବିକମ୍ ଅନର୍ସ, ସେଇଟା ଟିକେ ମାନେ ନ୍ୟୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇନି। ଅଲଗା ଯେଉଁ ଗୁଡ଼ିକ ରହିଛି ଆପଣଙ୍କର ପିଜି କୋର୍ସ ଆପଣଙ୍କର, ଏହା ସହିତ ଆପଣଙ୍କର ଯେଉଁ computer science application, MCA, MBA, ପିବିଏର ମାନେ ରିସେଣ୍ଟଲି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି। ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ଦେଖିପାରିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। ଏହା ସହିତ ଆପଣ ଯଦି ପିଜି କୋର୍ସର ଦେଖିବେ ମଧ୍ୟ, ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଯଦି ଆପଣ ଦେଖିବେ ମଧ୍ୟ, ସେଥିରେ ମାନେ ଆଡ଼ମିସନ୍ ଷ୍ଟାର୍ଟ ହୋଇସାରିଛି। ଆପଣ ଏଠି ମେନସନ୍ ମଧ୍ୟ ରହିଛି, "Online registration start for the admission into different courses for session September 2025." ତ ଆପଣ ଏଠି ଦେଖିପାରିବେ, ସେସନ୍ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହୋଇସାରିଛି। ଏହା ସହିତ ଯଦି ଆପଣ ଦେଖିବେ, ନେକ୍ସଟ ୟୁନିଭର୍ସିଟି ଯଦି ଆମେ ଦେଖିବା, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମାନେ ଓଏସ୍ୟୁର, ଆପଣମାନେ ଏଠି ଦେଖିପାରିବେ, ଆଡ଼ମିସନ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଏଠି ଆପଣ ଦେଖିପାରିବେ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କଲେ ଜାଣିପାରିବେ ସେମାନଙ୍କର ମଧ୍ୟ ମାନେ ଜୁଲାଇ ସେସନ୍ ପାଇଁ ଆଡ଼ମିସନ୍ ଚାଲିଛି। ତ ଆପଣମାନେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦିରୁ ଜଲ୍ଦି ଆଡ଼ମିସନ୍ କରନ୍ତୁ। ଏହା ସହିତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ବାଲେଶ୍ୱରରେ ଆମର ଯେଉଁ ରହିଛି ଫକୀରମୋହନ ୟୁନିଭର୍ସିଟି, ତାର ମଧ୍ୟ ଆପଣଙ୍କର ମାନେ ସିଡିଓଇ ଯେଉଁ ପ୍ରୋଗ୍ରାମ, ମାନେ ଆପଣଙ୍କର ଡିଷ୍ଟାନ୍ସ କୋର୍ସ ଷ୍ଟାର୍ଟ ହୋଇସାରିଛି। ସେଠି ମଧ୍ୟ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହୋଇସାରିଛି। ପ୍ରୋଗ୍ରାମ ଯଦି ଆପଣ ଏଠି ଦେଖିବେ, ଆପଣଙ୍କର fmuniversity.in ଆପଣ ଯାଇକି ଦେଖିପାରିବେ। ସିଡିଓଇର ମାନେ ଆପଣଙ୍କୁ ଅଲରେଡ଼ି ମୁଁ ଆପଣଙ୍କୁ ପ୍ରିଭିୟସଲି ମଧ୍ୟ କହିଥିଲି, ୟୁଜିସିକୁ ସେମାନେ ରିପୋର୍ଟ ପଠାଇଥିଲେ ତାଙ୍କର ଡିଷ୍ଟାନ୍ସ କୋର୍ସ ପୁଣି ଥରେ ଚାଲୁ କରିବା ପାଇଁ, ମାନେ ଲାଗୁ କରିବା ପାଇଁ। ଡିଷ୍ଟାନ୍ସ କୋର୍ସ ପୁଣି ଥରେ ମାନେ ସିଡିଓ ଟିମ୍ ମଧ୍ୟ ରେଡି ହେଇସାରିଛି, ପ୍ରୋଗ୍ରାମ ମଧ୍ୟ ଅଫର କରିଦେଇଛନ୍ତି। ବହୁତ ଦିନ ମାନେ ପାଖାପାଖି ଦେଢ଼ ମାସ ହେଲା ଆଡ଼ମିସନ୍ ଚାଲୁ ରହିଛି। ଏହା ସହିତ ସେମାନେ ଏକ୍ସଟେଣ୍ଡ ମଧ୍ୟ କରିଛନ୍ତି। ଆପଣଙ୍କର 31 ମେ, 31 ମେ ଲାଷ୍ଟ ଡେଟ୍ ସାୟଦ ରହିଛି। ଏକ୍ସଟେଣ୍ଡ ମଧ୍ୟ ହେବ, କାରଣ ଯେହେତୁ ଜୁଲାଇ ସେସନ୍ ଆପଣମାନେ ଜାଣିପାରୁଥିବେ, ଭ୍ୟାରିୟସ୍ ୟୁନିଭର୍ସିଟି, ଆମର ଓପନ୍ ୟୁନିଭର୍ସିଟିରେ ମଧ୍ୟ ଚାଲିଛି, ଯେହେତୁ ଆଡ଼ମିସନ୍ ଚାଲିଛି, ତାଙ୍କର ମଧ୍ୟ ଆଡ଼ମିସନ୍ କଣ୍ଟିନ୍ୟୁ ରହିବ। ଏଇଟା ଆପଣ ଦେଖିପାରିବେ। ଏଠି ଆପଣ ଦେଖିପାରିବେ, ତାଙ୍କର ଯେଉଁ ପ୍ରସ୍ପେକ୍ଟସ୍ ରହିଛି, ସେଟା ଆପଣ ଦେଖିପାରିବେ କ୍ଲିକ୍ କରିକି। ତ ଟିକେ ରୁହନ୍ତୁ। ଡାଇରେକ୍ଟ ମଧ୍ୟ ଆପଣ ଯାଇକି ମାନେ ୟୁନିଭର୍ସିଟି ଯେଉଁ ରହିଛି ଫକୀରମୋହନ ୟୁନିଭର୍ସିଟି ମଧ୍ୟ କଣ୍ଟାକ୍ଟ କରିକି ଆଡ଼ମିସନ୍ କରିପାରିବେ। ତାଙ୍କର ଯେଉଁ ପ୍ରୋଗ୍ରାମ ଗୁଡ଼ିକ ରହିଛି, ମୋଷ୍ଟଲି ସେଗୁଡ଼ିକ ଆପଣ ଯାଇକି ଦେଖିପାରିବେ। ଏଠି ଦେଖନ୍ତୁ, ତାଙ୍କର ଯେଉଁ କୋର୍ସ ଫି ରହିଛି, ପ୍ରଥମେ ଆପଣ ଦେଖିନିଅନ୍ତୁ। କୋର୍ସ ଫି ଆପଣ ଦେଖିବେ, ଟୋଟାଲ କୋର୍ସ ଫିଟା ରହିଛି ପାଖାପାଖି, ଆପଣ ଦେଖନ୍ତୁ, ତାଙ୍କର ଯଦି ଟୋଟାଲ କୋର୍ସ ଫି ଆପଣ ଦେଖିବେ, ଏଇଟା ଆପଣ ଟୋଟାଲ କୋର୍ସ ଫି 16,800 ଲେଖିଛନ୍ତି, ବୁଝିପାରିଲେ? ସେକେଣ୍ଡ ଇନଷ୍ଟଲେସନ୍ ଆପଣଙ୍କର ମେନସନ୍ ରହିଛି, ଆପଣ ଏଠି ଦେଖିପାରିବେ। ଆଡ଼ମିସନ୍ କଲା ମାନେ ଆପଣଙ୍କର ଯେଉଁ ପ୍ରଥମେ ପେମେଣ୍ଟ କରିବାକୁ ପଡ଼ୁଛି 600 ଟଙ୍କା। ତାଙ୍କର କ'ଣ ପ୍ରଥମେ ଯେଉଁ ଆପ୍ଲାଏ କରିବା ପାଇଁ 600 ଟଙ୍କା ପଡ଼ୁଛି ଫର୍ମ ଫିଲ୍ଅପ୍। ତାପରେ ସେମାନେ ପ୍ରଥମେ ଆପଣ ଯଦି ଇନକ୍ୱାରି କରିବାକୁ ଚାହୁଁଛନ୍ତି, ଏଫ୍ଏମ୍ ୟୁନିଭର୍ସିଟି ଡାଇରେକ୍ଟ ଯିବେ, ସେଠି ଭିଜିଟ୍ କରିକି ମଧ୍ୟ ଆପଣ ସେଠି ଚେକ୍ ଆଉଟ୍ କରିପାରିବେ ତାଙ୍କର କେତେ କ'ଣ କୋର୍ସ ଫି ରହିଛି। ପ୍ରସ୍ପେକ୍ଟସ୍ ମଧ୍ୟ ଆପଣ ସେଠୁ ଆଣି କଲେକ୍ଟ କରିପାରିବେ। ଏହା ସହିତ ଯଦି ଆମେ ଦେଖିବା ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ତ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମଧ୍ୟ ଆପଣ ଦେଖିପାରିବେ। ତାଙ୍କର ଆଡ଼ମିସନ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, କୋର୍ସ ଫି ମଧ୍ୟ ଏଥିରେ ମେନସନ୍ ରହିଛି। ଆପଣ ଯଦି ଓଡ଼ିଆ କୋର୍ସ କରିବାକୁ ଚାହୁଁଛନ୍ତି, ଏମ୍ଏ ଓଡି, ତାହେଲେ ଆପଣ ଏଠି ଦେଖିପାରିବେ। ଆଇ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାଙ୍କର କୋର୍ସ ଫି ମଧ୍ୟ ଆପଣ ଦେଖିପାରିବେ। ପ୍ରୋଗ୍ରାମ ଫି ରହିଛି ପର୍ ଇୟର 7,500, ଆଉ 500 ରହୁଛି ଯେଉଁ ଆଲୁମିନି ଆଉ ସାର୍ଟିଫିକେଟ୍ ପାଇଁ, ଏଇଟା ମେନସନ୍ ରହିଛି। Total fee to be paid for the first year, first year ପାଇଁ ଆପଣଙ୍କର 8,000 ରହିବ। ସେକେଣ୍ଡ ଇୟରରେ ସେମ୍ ଟାଇମ୍ ମାନେ ଆପଣଙ୍କର ସେଇ 7,500 କିମ୍ବା 8,000 ପଡ଼ିଯିବ। ଆଉ ଏହା ସହିତ ଦେଖନ୍ତୁ, ଓଏସ୍ୟୁରେ ଆପଣଙ୍କର ଗୋଟେ ମେଥଡ଼ ରହିଛି, ସେଥିରେ ଆପଣ ଯେଉଁ ପର୍ ସେମିଷ୍ଟର ଯେଉଁ ପରୀକ୍ଷା ଦେବେ, ସେଥିରେ ମଧ୍ୟ ଆପଣଙ୍କୁ ଫି ଡିପୋଜିଟ୍ କରିବାକୁ ପଡ଼ିବ। ଏଇଟା ତ ସେ ଅନୁସାରେ ଆପଣ ଯଦି ଦେଖିବେ, ପାଖାପାଖି ଆପଣଙ୍କର 7,500, ଏଇଟା 8,000, 8,000, 16,000, ବୁଝିପାରିଲେ? 16,000 ସହିତ ଆପଣଙ୍କର ଚାରିଟା ଲେଖା ପେପର କିମ୍ବା ପାଞ୍ଚଟା ଲେଖା ପେପର ଯଦି ହେଲା, ତାହେଲେ 200 ଲେଖେ। ସେଇ ଅନୁସାରେ କାଲକୁଲେଟ୍ କଲେ ଆପଣଙ୍କର ପାଖାପାଖି 20ରୁ 22 ହଜାର ପାଖାପାଖି ମାନେ ଲାଗିଯାଉଛି। ତ ଆପଣମାନେ କରିପାରିବେ କୋର୍ସ ଓଏସ୍ୟୁରେ। ଏହା ସହିତ ଡିଡିସି ଗୋଟେ ଜିନିଷ ପ୍ରୋବ୍ଲେମ୍ ଓଏସ୍ୟୁରେ ଥାଏ, ତାଙ୍କର ରେଜଲ୍ଟରେ ଟିକେ ପେଣ୍ଡିଂ ଫେଣ୍ଡିଂ ଇସ୍ୟୁ ଆସେ, ଏଇଟା ରହିଛି। ତ ଆପଣମାନଙ୍କୁ ଅବଗତ କରାଇ ଦେଉଛି।
ଏହା ସହିତ ଡିଡିସିରେ ଯଦି ଆପଣ କରୁଛନ୍ତି, ଡିଡିସିର ଟିକେ କୋର୍ସ ଫି ଅଧିକ ହେଲେ ମଧ୍ୟ ସେଠି ମାନେ ରେଜଲ୍ଟରେ ଟିକେ ଫରକ ପଡ଼ିପାରେ, କିନ୍ତୁ ଆପଣଙ୍କର ସେଠି ମାନେ ସିଷ୍ଟମେଟିକାଲି ସବୁ ମାନେ ଭଲ ପରୀକ୍ଷା କଣ୍ଡକ୍ଟ କରାଯାଏ। ଆଉ ଏହା ସହିତ ଯଦି ଆପଣ ଯେଉଁମାନେ ବାଲେଶ୍ୱରରୁ ରହିଛନ୍ତି କିମ୍ବା ପାଖାପାଖି ରହିଛନ୍ତି ଏରିଆରୁ, ଏଫ୍ଏମ୍ ୟୁନିଭର୍ସିଟି ଯେହେତୁ ରିସେଣ୍ଟଲି ପ୍ରୋଗ୍ରାମ ଲଞ୍ଚ କରାଯାଇଛି, ତ ସେଠି ମଧ୍ୟ ଆପଣ ଡିଷ୍ଟାନ୍ସ ଏଜୁକେସନ୍ ଆଡ଼ମିସନ୍ କରିପାରିବେ। ତ ଆପଣଙ୍କର ତିନି ଚାରିଟା ୟୁନିଭର୍ସିଟି ଯେହେତୁ ରିସେଣ୍ଟଲି ଆଡ଼ମିସନ୍ ଚାଲିଛି, ତ ଯେଉଁମାନେ ମାନେ ରେଗୁଲାର ପିଜି କରିପାରିନାହାନ୍ତି କିମ୍ବା ରେଗୁଲାର ପିଜି ଯଦି ଆପଣ କଣ୍ଟିନ୍ୟୁ କରିଛନ୍ତି, ଆପଣ ଜାଣିଥିବେ ଡୁଆଲ ଡିଗ୍ରୀ ମୋଡ୍ ତ ବର୍ତ୍ତମାନ ୟୁଜିସି ଆପ୍ରୁଭ୍ କରିଦେଇଛି। ଯଦି ଆପଣ ପିଜି ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ରେଗୁଲାରରେ, ତ ଡିଷ୍ଟାନ୍ସରେ ମଧ୍ୟ ଆପଣ ଆଡ଼ମିସନ୍ କରିପାରିବେ। ଏକ୍ସଟ୍ରା ଗୋଟେ ସବଜେକ୍ଟ ମଧ୍ୟ ଆପଣ ଆଡ଼ମିସନ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ଏହା ସହିତ ମୁଁ ଆଉ ଗୋଟେ ଜିନିଷ କହୁଛି, ଯଦି ଆପଣ ରେଗୁଲାର ମଧ୍ୟ କୋର୍ସ କରିନାହାନ୍ତି, ଆଡ଼ମିସନ୍ କରିନିଅନ୍ତୁ। ଓଏସ୍ବିରେ କିମ୍ବା କରନ୍ତୁ କିମ୍ବା ଡିଡିସିରେ କରନ୍ତୁ, କିମ୍ବା ଆପଣ ଯଦି ପାଖାପାଖି ବାଲେଶ୍ୱର ଏରିଆରୁ ବିଲଙ୍ଗ କରୁଛନ୍ତି, ତ ଫକୀରମୋହନ ୟୁନିଭର୍ସିଟି ମଧ୍ୟ ଆପଣ ଆଡ଼ମିସନ୍ କରିପାରିବେ। ତ ଇନଫର୍ମେସନ୍ ଯାହା ଥିଲା ମୁଁ ଆପଣଙ୍କୁ ଜଣାଇ ଦେଇଛି। ଯଦି ଆପଣ କିଛି ଡିଟେଲ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ମଧ୍ୟ ଆପଣ ମେନସନ୍ କରିପାରିବେ। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଉନଥିଲା, ତ ଆପଣମାନଙ୍କର ଯଦି କିଛି କ୍ୱେରି ରହିଛି, କମେଣ୍ଟରେ ନିହାତି ମେନସନ୍ କରନ୍ତୁ। So that's all in this video. Thanks for watching. Jay Jagannath.